ଆସନ୍ତା 7 ତାରିଖ ଜାତୀୟ ହସ୍ତତନ୍ତ ଦିବସରେ ସମଗ୍ର ଦେଶରୁ ପୁରସ୍କୃତ ହେବେ 24 ଜଣ ବୁଣାକାର। ସେମାନଙ୍କ ମଧ୍ୟରେ ଓଡ଼ିଶାର 4 ଜଣ ବୁଣାକାରଙ୍କୁ ପୁରସ୍କାର ମିଳିବ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ସହ କେନ୍ଦ୍ର ବୟନ ମନ୍ତ୍ରାଳୟ ଅନ୍ତର୍ଗତ ବୁଣାକାର ସେବା ସଂଘ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ବୁଣାକାରମାନଙ୍କୁ ସ୍କିଲ୍ ଓ ତାଲିମ ପ୍ରଦାନ କରିବା ସହ ତୃଣମୂଳ ସ୍ତରରେ କାମ କରୁଥିବା ମହିଳା ବା ବୁଣାକାର ପାଇଁ ଏହି ଚୁକ୍ତି ବହୁତ ସହାୟକ ହେବ। ଏହାଦ୍ୱାରା ଲକ୍ଷପତି ଦିଦି ଅଧିକ ସୃଷ୍ଟି ହୋଇପାରିବେ। ବର୍ତ୍ତମାନ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଥିବା ବେଳେ 2026 ସୁଦ୍ଧା 25 ଲକ୍ଷ କରିବାକୁ ଟାର୍ଗେଟ ରହିଛି।
ଟ୍ରେନିଂ ଦିଆଯିବ, ତାର I card ଦିଆଯିବ, ସେମାନଙ୍କୁ ଏକ୍ସପୋଜର ପାଇଁ ବିଭିନ୍ନ ମେଳାରେ ଟିଏଡିଏ ଦିଆ ହେଇକି ତାଙ୍କୁ ଇନକ୍ଲୁଡ କରାଯିବ। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ମହିଳାମାନେ କିଭଳି ମୟୂରଭଞ୍ଜରେ ସାନ୍ତାଳୀ ଶାଢ଼ୀକୁ ତାର ପୁନର୍ଜୀବିତ କରୁଛନ୍ତି କହିଥିବା ପରିପ୍ରେକ୍ଷୀରେ ଏବେ ଆମର ଏ ଏମ୍ୟୁ ନିଶ୍ଚିତ ଭାବେ ଗ୍ରାସରୁଟ୍ରେ କାମ କରୁଥିବା ଯେଉଁ ମହିଳାମାନେ ତନ୍ତୁ ଦ୍ୱାରା ବା ବୁଣାକାର ପରିବାରରେ ଆସୁଛନ୍ତି, ଏମାନଙ୍କୁ ବହୁତ ସହାୟକ ହେବ। 2000 ମ୍ୟାନିଫେଷ୍ଟୋ କହୁଛି 2027 ସୁଦ୍ଧା ଆମେ 25 ଲକ୍ଷ ଲକ୍ଷପତି ଦିଦିରେ ପହଞ୍ଚିବୁ। କିନ୍ତୁ ଆମର ଗାଁରେ କାମ କରୁଥିବା ମା ଓ ଭଉଣୀମାନେ, ଏମାନେ ଏତେ ସକ୍ଷମ ଅଛନ୍ତି ଯେ ଆମେ ଆଶା କରୁଛୁ ବର୍ଷକ ପୂର୍ବରୁ ଆମେ ସେ ଟାର୍ଗେଟରେ ପହଞ୍ଚିବୁ।
बुनकर सेवा केंद्र भारत सरकार वस्त्र मंत्रालय का एक संस्थान है, जो कि हर राज्य में एक सिटी सेंटर में इनका ऑफिस होता है। और हमारा जो मुख्य कार्य होता है, जो कि बुनकरी क्षेत्र में, बुनकरी कार्य में जो भी लोग जुड़े हुए हैं, उनको गवर्नमेंट की जितनी भी स्कीम है उनसे लाभान्वित करना, जिसमें कि हमारा ट्रेनिंग कंपोनेंट आता है। उसमें कपड़ा बनाने के लिए जो भी मशीन की सुविधाएं होती है, वो गवर्नमेंट के द्वारा 90% सब्सिडी पर दी जाती है। इसके अलावा वर्कशेड की सुविधा है, सोलर लाइटिंग यूनिट की सुविधा है, स्कॉलरशिप स्कीम है, पेंशन स्कीम है। तो कहने का ये मतलब है कि बुनकर को बनाने से लेकर उनका रिटायरमेंट तक जितनी भी चीज़ें होती है, सबको ध्यान में रख के गवर्नमेंट ऑफ इंडिया ने स्कीम बनाया है। तो ये बहुत ही गर्व की बात है। तो हम लोग कोशिश कर रहे हैं, देख रहे हैं कि आगे जो बुनकर है वो बहुत अच्छे से आगे बढ़ के हम लोग की मदद से और मिशन शक्ति की मदद से आगे आएंगे, आगे बढ़ेंगे।